ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ 8ଟି ରୂପା ଦ୍ୱାର କିଭଳି ଭାବରେ କରାଯିବ, ତାର ଡିଜାଇନ କିଭଳି ରହିବ, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଆଜି ବୈଠକ ବସୁଛି, ଏ ବାବଦରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ କି ଏବଂ କେତେବେଳେ ଏ ବୈଠକ ବସିବ, କିଏ କିଏ ଏ ବୈଠକରେ ଉପସ୍ଥିତ ରହିବେ?
ସୁପ୍ରିୟା, ଦେଖନ୍ତୁ, ଖୁସିର ଖବର ହେଉଛି ଯେଉଁ 8ଟି ଦ୍ୱାର ଯେଉଁ କାଠରେ ଯେଉଁ ତିଆରି କରାଯିବ, ପ୍ରଥମ ତ କାଠରେ ତିଆରି କରାଯିବ, ତାପରେ ରୂପା ଛାଉଣି କରାଯିବ। ସେ କାଠ ଯେଉଁ ବର୍ମାଟିକ କାଠ, ବର୍ମାର ଶାଗୁଆନ କାଠରେ ଯେଉଁ ତିଆରି କରାଯିବ, ତାହା ପୁରାପୁରି ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଗତ ଥର ଯେଉଁ ବୈଠକ ହେଇଥିଲା, ସେଥିରେ ରୂପା ଚାଦର ଯେଉଁ ଡିଜାଇନ ଆଣିଥିଲେ ମୁମ୍ବାଇର ଯେଉଁ ଶିଳ୍ପୀମାନେ, ସେମାନଙ୍କ ଦ୍ୱାରା ଯେଉଁ ଅଣାଯାଇଥିଲା ଡିଜାଇନ, ତାହା ସ୍ୱୀକୃତି ପାଇନଥିଲା। ତେଣୁ ଚଳିତ ଯେଉଁ ଆଜି ଯେଉଁ ବୈଠକ ଅଛି ଅପରାହ୍ନ 4ଟା ସମୟରେ, ଉନ୍ନୟନ ପ୍ରଶାସକ ରହିବେ, ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ରହିବେ, ପରିଚାଳନା କମିଟି ବୈଠକ ରହିବେ ଏବଂ ବିଭିନ୍ନ ନିଯୋଗର କର୍ତ୍ତୃପକ୍ଷ ରହିବେ। ଆଜି ଯେଉଁ ଡିସ୍କସନ୍ ହେବ, ସେ ଡିସ୍କସନ୍ର ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ରୂପା ଚାଦର ଯେହେତୁ ଉତ୍କଳୀୟ କଳା ସଂସ୍କୃତିରେ ହିଁ ତିଆରି କରାଯିବ, ତେଣୁ ଉତ୍କଳୀୟ କଳା ସଂସ୍କୃତିରେ ଯେଉଁ ଚିତ୍ରଶିଳ୍ପୀ ରହିଛନ୍ତି, ପଟ୍ଟଚିତ୍ର ସେଣ୍ଟର ରହିଛି ପୁରୀର, ତାଙ୍କଠୁ ମଧ୍ୟ ମଗାଯାଇଛି ଡିଜାଇନ୍, ଅନେକ ଗୁଡ଼ିଏ ଡିଜାଇନ୍ ଅଣାଯାଇଛି। ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ପୂଜା ପଣ୍ଡା, ତାଙ୍କଠୁ ସହିତ ପୁରା ଡିସ୍କସନ୍ କରିବା। ଶ୍ରୀଯୁକ୍ତ ପୂଜା ପଣ୍ଡା, ଯେଉଁ ଡିଜାଇନ୍ ଗୁଡ଼ିକ ଅଣାଯାଇଛି, ସେ ଡିଜାଇନ୍ କେତୋଟି ଡିଜାଇନ୍ ପାଖାପାଖି ଅଣାଯାଇଛି ଏବଂ ଆଜି କ'ଣ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ କେବେ କାମ ଆରମ୍ଭ ହେବ?
ଶୁଣନ୍ତୁ, ପ୍ରାୟତଃ 15ଟାଠୁ ଉପରକୁ ଡିଜାଇନ୍ ଅଣାଯାଇଛି। ସେଗୁଡ଼ାକ ଆମର ଗତ ବୈଠକରେ ନିଶ୍ଚିତ ଥିଲା ଯେ ଆମେ କୌଣସି ବାହାରର କାର୍ଯ୍ୟ ଯେଉଁ ଡିଜାଇନ୍ କରିବାନି, କେବଳ ଆମର ଯେଉଁ ଉତ୍କଳୀୟ ପରମ୍ପରା ଯାହା ଅଛି, ମଠ ବାଡ଼ିରେ ଯେଉଁଭଳିଆ ରହେ ଦ୍ୱାରଟିର ନକ୍ସା କାମ, ସେଇଭଳିଆ ହିଁ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲା।
ସବୁଠୁ ବଡ଼ କଥା ହେଲା ପୁରୀର ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି ସେମାନେ ଦେଇଛନ୍ତି ଏବଂ କେଉଁ କେଉଁମାନେ ଦେଇଛନ୍ତି, କଟକ, ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଚିତ୍ରଶିଳ୍ପୀ କିଛି ଦେଇଛନ୍ତି?
ନାଇଁ, ସେଇ ଉପରେ ଆମ ପାଖରେ କୌଣସି ଖବର ନାହିଁ। କିନ୍ତୁ ଆମର ଯେଉଁ ପଟ୍ଟଚିତ୍ର ସେଣ୍ଟର ଥିଲେ ସରୋଜ ବାବୁ, ସିଏ ବି କିଛି ତାଙ୍କୁ ଡକାଯାଇଥିଲା ମନ୍ଦିରକୁ ଏବଂ ସିଏ ବି କିଛି ଡିଜାଇନ୍ ଦେଇଛନ୍ତି। ତା ଉପରେ ଆଜି ନିଷ୍ପତ୍ତି ନିଆଯିବ।
କ'ଣ ବିଶେଷ କରି ଆଜିର ଫୋକସ୍ ରହିବ? ପୁରା ବୈଠକର ବିସ୍ତୃତ ଆଜି କ'ଣ ଫୋକସ୍ ରହିବ? କେଉଁ କେଉଁମାନେ ବୈଠକରେ ଯୋଗଦାନ କରିବେ? ମୁଖ୍ୟ ପ୍ରଶାସକ ଆଜି ଯୋଗଦାନ କରିବେ କି? ଆଜି ଯେହେତୁ ଚୂଡ଼ାନ୍ତ ହେବ ରୂପା ଚାଦର ପୁରା।
ନାଇଁ, ସେଇଟା ତ ନାହିଁ। ସିଏ କହିଥିଲେ ଯେ ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯିବ। ହଁ, ୟା ଭିତରେ ନିଶ୍ଚିତ ଆମର ପରିଚାଳନା କମିଟିର ବୈଠକ ହେବ ବୋଲି ଆମେ ଶୁଣୁଛୁ। ସେଇଥିରେ ହିଁ ଏଇଟା ପୂର୍ଣ୍ଣାଙ୍ଗ ଆଲୋଚନା କରାଯିବ। ଯାହା ଆଜି ନିଷ୍ପତ୍ତି ଗ୍ରହଣ କରାଯିବ, ତାଙ୍କୁ ନିଶ୍ଚିତ ସେଦିନ ଅବଗତ କରାଯିବ।
ସବୁଠୁ ବଡ଼ କଥା ହେଉଛି ସାତ ପାହାଚ ଦ୍ୱାରଟାକୁ ଆଗ ତିଆରି କରାଯିବ, କାରଣ ସାତ ପାହାଚ ସହିତ କୌଣସି ନୀତିକାନ୍ତିର ସମ୍ପର୍କ ନାହିଁ। ତେଣୁ ସେଇଭଳି ଭାବେ ଯେଉଁ ରୂପା ଚାଦର ଡିଜାଇନ ଆଜି ପ୍ରସ୍ତୁତ କରାଯିବ, ପୁରା ଚୂଡ଼ାନ୍ତ କରାଯିବ, ଆପଣ କେଉଁ କେଉଁ ଡିଜାଇନ ଉପରେ ବିଶେଷ କରି ଫୋକସ୍ ଦେଉଛନ୍ତି ଉତ୍କଳୀୟ କଳା ସଂସ୍କୃତିକୁ ନେଇ?
ତ ଡିଜାଇନଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଯେଉଁ କୋଠି ରହିକିରି ଆପଣଙ୍କର ଟିକେନାକୁ ତା ଉପରେ ଗୋଟେ ଗୋବ ପଦ୍ମ ଫୁଲ ଭଳିଆ ରହେ, ସେଇ ଯେଉଁ ଡିଜାଇନ ଗୁଡ଼ାକ ଅଛି, ଛୋଟ ଛୋଟ କୋଠି ଭଳିଆ ଡିଜାଇନ ରହେ ଏବଂ ଅନ୍ୟାନ୍ୟ ଡିଜାଇନ ଦେଖିଲେ ହିଁ ଜାଣିବେ। ସେଇ ସବୁ ଡିଜାଇନରେ ହିଁ ଆମେ ଯଦି ଆଜି ଦେଖିବୁ, ସେ ଡିଜାଇନ ଗୁଡ଼ା ଯେଉଁଠି ଥିବ, ତା ଭିତରୁ ଅତି ଉତ୍କୃଷ୍ଟ ଯେଉଁଟା ଥିବ, ସେଇଟାକୁ ଆଜି ମାନ୍ୟତା ଦିଆଯାଇପାରିବ।
ସବୁଠୁ ବଡ଼ କଥା ହେଲା କିଭଳି ଭାବେ କାର୍ଯ୍ୟ କରାଯିବ, କେଉଁଠି କାର୍ଯ୍ୟ କରାଯିବ, କେତେ ଦୂର ସୁରକ୍ଷା ଭିତରେ କାର୍ଯ୍ୟ କରାଯିବ, କେଉଁ କେଉଁମାନେ ଆସିବେ, ପୁରା ବିସ୍ତୃତ ଭାବେ ଜାଣିବାକୁ।
ଶୁଣନ୍ତୁ, ଆପଣଙ୍କର ସେ ଯେଉଁ ବମ୍ବେରୁ ଯେଉଁ ଆସିଥିଲେ, ସେମାନେ ଯେଉଁ କାରିଗର ଆସିବେ, ସେମାନେ ଆମର ଯେଉଁ ଭକ୍ତ ନିବାସ ଅଛି, ନୀଳାଦ୍ରି ଭକ୍ତ ନିବାସରେ ରହିବେ। ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ଦ୍ୱାର ଯେହେତୁ ଲମ୍ବା ଅଛି, ପ୍ରାୟତଃ 16 ଫୁଟ ଦ୍ୱାର ଏବଂ 10 ଫୁଟ 8 ଫୁଟ ଅଛି, ସେଠି ତାଙ୍କୁ ଦିଆଯିବ। ତାଙ୍କର ଇନଷ୍ଟ୍ରୁମେଣ୍ଟ ରଖିବା ପାଇଁ ବି ତାଙ୍କୁ ଦିଆଯିବ, ଚାରୋଟି ରୁମ୍ ତାଙ୍କୁ ଦିଆଯିବ। ପ୍ରାଥମିକ ସ୍ତରରେ ଯେ ମନ୍ଦିରର ସିକ୍ୟୁରିଟି ରହିବେ, ସେଠି ଜଗିବେ। ଯେତେବେଳେ ରୂପା ଚାଦର ଏବଂ ପ୍ଲେଟ୍ ଯେତେବେଳେ ପଳେଇ ଆସିବ, ସେତେବେଳେ ଆସିଲେ ଆମର ପୋଲିସ ପ୍ରଶାସନ ବି ଆଜି ନିଶ୍ଚିତ ଉପସ୍ଥିତ ରହିବେ, କାରଣ ଗତ ଥର ବି ସେ ଥିଲେ। ପୋଲିସ ପ୍ରଶାସନ କହିଛନ୍ତି ସେଠି ବି CCTV camera ଲାଗିବ ଏବଂ ସେମାନେ
ସବୁଠୁ ବଡ଼ କଥା ହେଲା କେବେଠାରୁ କାଠ ଦ୍ୱାର ଆଗ ଆରମ୍ଭ ହେବ, ତାପରେ ରୂପା ଚଦର ପଡ଼ିବ?
ସେଇଟା ଆଜି ନିଶ୍ଚିତ ନିଷ୍ପତ୍ତି ନିଆଯିବ ନିଶ୍ଚିତ ଭାବରେ।
ନିଶ୍ଚିତ। ସୁପ୍ରିୟା, ଆପଣ ଶୁଣୁଥିଲେ ଯୋଉ କାଠ ଦ୍ୱାର କରାଯିବ, ପ୍ରଥମେ ସାତ ପାହାଚ ଦ୍ୱାରକୁ ପ୍ରଥମେ କରାଯିବ, ତାପରେ ଯୋଉ ତିନି ଦ୍ୱାର ରହିଲା, ବେହେରଣ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର, ଏଇ ତିନୋଟି ଦ୍ୱାର ନିର୍ମାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ମହାଲକ୍ଷ୍ମୀଙ୍କ ଦ୍ୱାର, ବିମଳାଙ୍କ ଦ୍ୱାର, ଭୋଗମଣ୍ଡପର ଯୋଉ ପଶ୍ଚିମ ଦ୍ୱାର ଏବଂ ନୃସିଂହଙ୍କ ମନ୍ଦିରର ଗର୍ଭଗୃହର ଯୋଉ ଦ୍ୱାର, ଏଇ ଯେଉଁ 8ଟି ଦ୍ୱାରକୁ ନିର୍ମାଣ କରାଯିବ, ତାପରେ ଗୋଟେ ପ୍ରୋଜେକ୍ସନ ରହିଛି ଯେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଦ୍ୱାରକୁ ମଧ୍ୟ ମରାମତି।
ଏବଂ 8ଟି ଦ୍ୱାରରେ ଯେଉଁ ରୂପାର ଚାଦର ପଡ଼ିବ ଏବଂ ସେ ରୂପାର ଚାଦରର କ'ଣ ଡିଜାଇନ ରହିବ, ଉତ୍କଳୀୟ ପରମ୍ପରା ସଂସ୍କୃତିର ଝଲକ କିଭଳି ଭାବରେ ସେଥିରେ ପ୍ରଦର୍ଶନ କରାଯିବ, ତା ଉପରେ ଡିଜାଇନ ଯେଉଁ ପ୍ରସ୍ତୁତ କରାଯାଇଛି ଏବଂ ତାର ପ୍ରସ୍ତାବ ମଧ୍ୟ ବିଭିନ୍ନ ଡିଜାଇନ ରଖାଯାଇଛି, ତା ଉପରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କେଉଁ ଡିଜାଇନକୁ ଫାଇନାଲ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।